ପରସ୍ପର ବିଶ୍ୱାସ ହିଁ ମିତ୍ରତାର ସବୁଠୁ ବଡ଼ ଶକ୍ତି ଅଟେ, ଠିକ୍ ନା? ଯଦି ଆମ ସାଙ୍ଗ ଆମ ଉପରେ ବିଶ୍ୱାସ କରିବା ଛାଡ଼ିଦେବେ, ତେବେ ସେ ସମ୍ପର୍କ ଭାଙ୍ଗିବାକୁ ଲାଗିବ। ସ୍ୱାର୍ଥୀ ଲୋକଙ୍କ ସହ ସାଙ୍ଗ ହେଲେ ସମ୍ପର୍କ ଭାଙ୍ଗି ଯାଇପାରେ। ଏହା ଉପରେ ଗୋଟେ କାହାଣୀ ମୁଁ ମୋ ସାଙ୍ଗ ଗୁଣ୍ଡୁଚି ବାବୁଙ୍କୁ ଶୁଣେଇଥିଲି। ଆସ ଦେଖିବା।
ସେଇ ହଳଦୀ ରଙ୍ଗର ଫୁଲ ଗଛରେ ରହୁଥିଲେ ଛୋଟ ବେଳୁ ସାଙ୍ଗ ହେଇକି ସୁନା ଚଢ଼େଇ ଆଉ ସୁଖୀ ଚଢ଼େଇ। ହଳଦୀ ରଙ୍ଗର ଫୁଲ ଗଛରେ ରହୁଥିଲେ ଛୋଟ ବେଳୁ ସାଙ୍ଗ ହେଇକି ସୁନା ଚଢ଼େଇ ଆଉ ସୁଖୀ ଚଢ଼େଇ। ସାଙ୍ଗ ହେଇକି ସୁନା ଚଢ଼େଇ ଆଉ ସୁଖୀ ଚଢ଼େଇ।
ଆଉ ତାପରେ?
ଗ୍ରୀଷ୍ମ ଋତୁ ପୂର୍ବରୁ ଖାଦ୍ୟ ସଂଗ୍ରହ କରିବାକୁ ହଳଦୀ ରଙ୍ଗର ଫୁଲ ଗଛରେ ବହୁତ ସାରା ଫଳ ରଖିଲେ। ହଳଦୀ ରଙ୍ଗର ଫୁଲ ଗଛରେ ବହୁତ ସାରା ଫଳ ରଖିଲେ।
ତାପରେ କଣ ହେଲା?
ଲୁଚି ଲୁଚି ସେ ଗଛକୁ ଆସିଲା ଛୋଟ ଲାଞ୍ଜ ଥିବା ଚୋର ଗୁଣ୍ଡୁଚି। ଭଲ ସୁଯୋଗ ପାଇବା ମାତ୍ରେ ସେ ହାତ ବଢ଼େଇ ସେ ଖାଇଦେଲା। ଲୁଚି ଲୁଚି ସେ ଗଛକୁ ଆସିଲା ଛୋଟ ଲାଞ୍ଜ ଥିବା ଚୋର ଗୁଣ୍ଡୁଚି। ଭଲ ସୁଯୋଗ ପାଇବା ମାତ୍ରେ ସେ ହାତ ବଢ଼େଇ ସେ ଖାଇଦେଲା।
ଖାଦ୍ୟ ଖୋଜିବାକୁ ସୋଖୀ ପକ୍ଷୀ ଆଉ ସୋନ ପକ୍ଷୀ ଯେବେ ବାହାରକୁ ଗଲେ, ଛୋଟ ଗୁଣ୍ଡୁଚି ସେ ସବୁ ଫଳକୁ ଯାଇ ଖାଇଦେଲା। ବହୁତ ଖରାପ ହେଲା।
ଆଗକୁ କଣ ହେଲା ଭୋଲୁ?
ଭୋକ ମେଣ୍ଟାଇ ଗୁଣ୍ଡୁଚି ବଳିଥିବା ଫଳ ସବୁକୁ ସୁନା ଚଢ଼େଇର ବସାରେ ରଖିଦେଇ ଚାଲିଗଲା।
ଆଗକୁ କଣ ହେଲା ଭୋଲୁ?
ତମେ ଜାଣିଛ, ତମ ଫଳକୁ ସୋନ ପକ୍ଷୀ ଖାଇଗଲା। ବଳିଥିବା ଫଳକୁ ସେ ବସାକୁ ନେଇଗଲା। ଦେଖି ନିଅ।
ସୋଖୀ ପକ୍ଷୀକୁ ବିଶ୍ୱାସ ହେଲା ନାହିଁ। ସେଥିପାଇଁ ସେ ତା ବସାକୁ ଯାଇ ଦେଖିଲା, ଗୋଟେ ବି ଫଳ ନଥିଲା। ସେ ପୁଣି ସୋନ ପକ୍ଷୀର ବସାକୁ ଗଲା। ସେଠି ସେ ଦେଖିଲା, ସିଏ ଏକାଠି କରିଥିବା ଫଳ ସବୁ ସେଇ ବସାରେ ଥିଲା। ସୋଖୀ ପକ୍ଷୀକୁ ବହୁତ କ୍ରୋଧ ଆସିଲା। ଛୋଟୁ କହିଥିବା କଥାକୁ ସତ ଭାବି ସେ ବିଶ୍ୱାସ ମଧ୍ୟ କଲା। ସୋଖୀ ପକ୍ଷୀ ସୋନ ପକ୍ଷୀ ଆସିବା ପରେ କହିଲା,
ତମକୁ ଯଦି ଦରକାର ଥିଲା ମତେ କହିଥାନ୍ତ, ଚୋରି କଣ ପାଇଁ କଲ?
ହଁ, ଇଏ ତୁମେ କଣ କହୁଛ? ମୁଁ ଖାଇବା ନେଇଛି?
ନା, ତୁମେ ନାଟକ କର ନାହିଁ। ମତେ ତମ ଅସଲ ଗୁଣ ଆଜି ଜଣା ପଡିଗଲା। ଏବେ ଆମ ଭିତରେ କୌଣସି ସମ୍ପର୍କ ନାହିଁ।
ହଁ ସଖୀ ପକ୍ଷୀ, ତମେ ମତେ ଭୁଲ ଭାବୁଛ। ମୁଁ ତୁମର ଫଳକୁ ଜମା ନେଇନି, ସତ କହୁଛି। କିନ୍ତୁ ସୋନ ପକ୍ଷୀର କଥାକୁ ସୋଖୀ ପକ୍ଷୀ କିଛି ବି ବୁଝିପାରୁନଥିଲା। ସୋନ ପକ୍ଷୀର ଘନିଷ୍ଠ ସାଙ୍ଗ ତାକୁ ଭୁଲ ଭାବିଲା, ତେବେ ତାକୁ ବହୁତ ଖରାପ ଲାଗିଲା ଆଉ ସେ ତା ବସା ଛାଡ଼ିଦେଇ ସେଠୁ ଚାଲିଗଲା।
ବିଚାରୀ ସୋନ ପକ୍ଷୀ।
ଭୁଲ ବୁଝାମଣାରେ ଚାଲି ଯାଆନ୍ତି ସାଙ୍ଗ, ଅସଲ ଚୋର ହେଇଯାଏ ଖୁସି। ସବୁଦିନ କରି ଯେ ଚୋରି ଧରା ଯେ ପଡ଼ିବ ନିଶ୍ଚୟ। ସେମିତି ଗୋଟେ ଦିନ ଆସି ଯେ ଗଲା। ସେମିତି ଗୋଟେ ଦିନ ଆସି ଯେ ଗଲା।
ସୋନ ପକ୍ଷୀ ଯିବା ପରେ ସୋଖୀ ପକ୍ଷୀ ପୁରାପୁରି ଏକୁଟିଆ ହେଇଗଲା। ଗୋଟେ ଦିନ ସେ ଖାଦ୍ୟ ଆଶାରେ ବାହାରିଲା, କିନ୍ତୁ ନିରାଶ ହେଇ ଖରାବେଳକୁ ଫେରି ଆସିଲା। ଆଉ ବସାକୁ ଆସିଲା ପରେ ଜାଣିଲା କିଏ ତା ଘର ଭିତରକୁ ଆସିଛି। ସେ ଗଛର ପତ୍ର ପଛପଟେ ଲୁଚିକି ଦେଖିବାକୁ ଲାଗିଲା।
ତେବେ ସେ ଦେଖିଲା ଚୋର କୁଣ୍ଡୁଚିକୁ ଗଛ କୋରଡ଼ରୁ ବାହାରୁଛି। ତେବେ ସେ ଦେଖିଲା ଚୋର କୁଣ୍ଡୁଚିକୁ ଗଛ କୋରଡ଼ରୁ ବାହାରୁଛି। ସଙ୍ଗେ ସଙ୍ଗେ ସେ ଗଛ ଡାଳରେ ଦୌଡ଼ି ଦୌଡ଼ି ଚାଲିଗଲା। ସଙ୍ଗେ ସଙ୍ଗେ ସେ ଗଛ ଡାଳରେ ଦୌଡ଼ି ଦୌଡ଼ି ଚାଲିଗଲା। ଚୋର କୁଣ୍ଡୁଚି ଖାଦ୍ୟ ଧରିକି ଆରାମରେ ଚାଲିଗଲା। ଚୋର କୁଣ୍ଡୁଚି ଖାଦ୍ୟ ଧରିକି ଆରାମରେ ଚାଲିଗଲା।
ସୋଖୀ ପକ୍ଷୀ ବହୁତ ଉଦାସ ହେଇଗଲା। ସତ ନ ଜାଣି ନିଜର ସାଙ୍ଗକୁ ଭୁଲ ଭାବିକି ତାକୁ ବହୁତ ଖରାପ ଲାଗିଲା ଏବଂ ସେ କାନ୍ଦିବାକୁ ଲାଗିଲା। ପୁଣି ଭୁଲ ମାଗିବା ପାଇଁ ଜଙ୍ଗଲ ସାରା ନିଜ ସାଙ୍ଗକୁ ଖୋଜିବାକୁ ବାହାରିଲା, କିନ୍ତୁ ସୋନ ପକ୍ଷୀ କୋଉଠି ବି ନଜର ଆସିଲା ନାହିଁ। ସେ ଗୀତ ଶୁଣି ପାରୁଛ ନା? ସୋଖୀ ପକ୍ଷୀ ଗାଉଛି।
ସୁନା ଚଢ଼େଇ ସାଥୀ, ଓ ମୋର ସାଥୀ, ତୁ ଅଛୁ କୋଉଠି, ପାଉନି ତତେ ମୁଁ। ସୁନା ଚଢ଼େଇ ସାଥୀ, ଓ ମୋର ସାଥୀ, ତୁ ଅଛୁ କେଉଁଠି, ପାଉନି ତତେ ମୁଁ। ମାଗିବାକୁ ତତେ କ୍ଷମା ହୃଦୟ ମୋ କୁହେ। ମାଗିବାକୁ ତତେ କ୍ଷମା ହୃଦୟ ମୋ କୁହେ, ତୁ ଅଛୁ କେଉଁଠି, ପାଉନି ତତେ ମୁଁ। ମାଗିବାକୁ ତତେ କ୍ଷମା ହୃଦୟ ମୋ କୁହେ, ତୁ ଅଛୁ କେଉଁଠି, ପାଉନି ତତେ ମୁଁ।